ପୁଣି ଜାରି କଲେ ମାଓବାଦୀ ଏକ ଅଡିଓ ଟେପ୍। କୋରାପୁଟ ମାଲକାନଗିରି ବିଶାଖ ବର୍ଡର ଡିଭିଜନ ସମ୍ପାଦକ ରାକେଶ ଏହି ଅଡିଓ ଜାରି କରିଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ କରି ସ୍ୱାଭିମାନ ଅଞ୍ଚଳ ଘୋଷଣା କରି ସରକାର ଦମନ ଲୀଳା ଚଳାଇଛନ୍ତି ବୋଲି ଫୋନ୍ କରି କହିଛନ୍ତି ଯେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିକାଶ ନାମରେ ବିନାଶ ଜାରି ରହିଛି। ପୋଲିସ କ୍ୟାମ୍ପ ପ୍ରତିଷ୍ଠା ପାଇଁ ରାସ୍ତା ନିର୍ମାଣ, ମାଓବାଦୀଙ୍କୁ ଦମନ କରିବା ପାଇଁ ମୋବାଇଲ ଟାୱାର ସ୍ଥାପନ କରି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିଚାଲିଛି ସରକାର। ସ୍ୱାଭିମାନ ଅଞ୍ଚଳରେ 10 ବର୍ଷ ପୂର୍ବେ ମାଓବାଦୀ ଆସିଥିଲେ, କିନ୍ତୁ ସେହି ସମୟରେ ବି ଜନତା ଏଠାରେ ବସବାସ କରୁଥିଲେ, କିନ୍ତୁ ସରକାର କୌଣସି ବିକାଶ କରିନାହାନ୍ତି। ମିଥ୍ୟା ଏନକାଉଣ୍ଟର କରି ମାଓବାଦୀଙ୍କୁ ଦମନ କରିବାକୁ ଏହା ଏକ ଷଡ଼ଯନ୍ତ୍ର। ଏଥିରେ ସାଧାରଣ ଜନତା ଏହି ବିପ୍ଳବ ମାର୍ଗକୁ ଆପଣେଇ ଏହି ଦମନ ନୀଳକୁ ବିରୋଧ କରିବାକୁ ବନ୍ଧୁକ ଉଠାଇବାକୁ ମାଓବାଦୀ ପାର୍ଟି ଆହ୍ୱାନ କରୁଛି ବୋଲି ରାକେଶ କହିଛନ୍ତି।
ନାଇଁ, ଗୋଟେ ଟ୍ରିଟମେଣ୍ଟ ଦେବୁ, କାଇଁ ପ୍ରୋବ୍ଲେମ ଅଛି କି?
ନାଇଁ ନାଇଁ, କିଛି ପ୍ରୋବ୍ଲେମ ନାହିଁ। ଷ୍ଟେଟମେଣ୍ଟ ଦିଅ ଯେ କିଛି ନେଟୱାର୍କ ଲାଗି କଟି ଯାଉଛି ବୋଲୁଛି, କୁହ।
ଓଇ ଯେ କଟ୍ କରୁନି ତ ସେଟା ପାଇଁ।
ନା ନା, ମୁଁ ହିଁ କୋଉଠି କଟ୍ କରୁଛି, ନେଟୱାର୍କ ଲାଗି କଟ୍ କରୁଛି ନା। ମୁଁ କେତେବେଳୁ ଜଗିଛି, ମୁଇଁ ରିଙ୍ଗ କଲି, ତମେ ଟେକୁନ ଫୋନ।
ହଁ। ହଁ ଭାଇନା।
ହଁ।
ଅଡିଓ ରେକର୍ଡିଂ କର।
ହଁ, ଟିକେ ଲାଇନରେ ରୁହ, ରେକର୍ଡିଂ ଲଗାଉଛି।
ବିଷୟ କଣ ବୋଲେ, ସେ ବିଚ୍ଛିନ୍ନ ଅଞ୍ଚଳରେ ବହୁତ ବିକାଶ ହେଇଯାଉଛି ବୋଲି ସରକାର କହୁଛି ତ, ସେଟା ପାଇଁ ଆମେ ବି ସେଟା ବିକାଶ ନୁହେଁ, ବିନାଶ ଅଛି ବୋଲିକରି ଆମେ ଷ୍ଟେଟମେଣ୍ଟ ଦେବୁ। ସେ ରାକେଶ ନାମରେ ଦେବୁ।
ହଁ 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 ହଁ, ଠିକ ଅଛି। ହଁ, କୁହ, ଦିଅ, ଏଥର ଦିଅ।
ହଁ, ଜନତା ଅଭିପ୍ରାୟ ବିରୋଧରେ ସରକାର ଚଳାଉଥିବା ମିଥ୍ୟା ସଂସ୍କରଣ ଏବଂ ପୋଲିସ କ୍ୟାମ୍ପ ବିରୋଧରେ ଲଢ଼େଇ କରିବା, ଜଳ, ଜଙ୍ଗଲ, ଜମି, ଇଜ୍ଜତ, ଅଧିକାର ପାଇଁ ଏକଜୁଟ ହେବା ଏବଂ ବନ୍ଧୁକ ଧରିବା ଲଢ଼େଇ କରିବା। ପ୍ରିୟ ବନ୍ଧୁଗଣ, ଗତ କିଛି ଦିନରେ ବିଚ୍ଛିନ୍ନ ଅଞ୍ଚଳ ଭିତରେ ଜନତା ଉପରେ ସରକାର ଓ ପୋଲିସ ବ୍ୟବସ୍ଥା ମିଳିତ ହୋଇ ବହୁତ ପ୍ରେମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରୀୟ ପୋଲିସ ଡିଜିପି ଅଭୟ ସହିତ ତଳ ସ୍ଥାୟୀ ଥିବା ସରକାର ଓ ପୋଲିସ ଅଧିକାରୀମାନେ ଆମ ବିଚ୍ଛିନ୍ନ ଅଞ୍ଚଳରେ ପ୍ରତ୍ୟେକ କେନ୍ଦ୍ରୀକରଣ କରି ଜନତା ପାଇଁ କାମ କରୁଛି ବୋଲି ସରକାର ଓ ପୋଲିସ ବ୍ୟବସ୍ଥା କାମ କରି ଆସୁଛି ବୋଲି ପ୍ରଚାର କରୁଛନ୍ତି। ଗୁରୁପ୍ରିୟା ବ୍ରିଜ ନିର୍ମାଣ, ରୋଡ, ମୋବାଇଲ ଫୋନ ବଣ୍ଟା, ମୋବାଇଲ ଟାୱାର, ପୋଲିସ କ୍ୟାମ୍ପ ନିର୍ମାଣ ଇତ୍ୟାଦି ସବୁ ଜନତା ବିକାଶ ପାଇଁ ଏହି ସବୁ ରହୁଛି ବୋଲି କହୁଛନ୍ତି। ଆଜି କଟକ ଏରିଆରେ ରାଷ୍ଟ୍ରୀୟ ଅଧିକ ବିକାଶ ବହୁତ ହେଇଯାଉଛି ବୋଲି ସରକାର ଓ ପୋଲିସ ବ୍ୟବସ୍ଥା କହୁଛନ୍ତି। ଏବେ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ବିକାଶ ନ ହେବା କାରଣ ମାଓବାଦୀ ପାର୍ଟିର ବୋଲି କହି ଆସୁଛି। ତେଣୁକରି ଏହି ଅଞ୍ଚଳରୁ ମାଓବାଦୀ ପାର୍ଟିକୁ ତଡ଼ିଦେବା ପାଇଁ ସରକାର ଓ ପୋଲିସ ବ୍ୟବସ୍ଥା ମିଶିକି କାର୍ଯ୍ୟକ୍ରମ ପାଇଁ ଚେଷ୍ଟା କରୁଛନ୍ତି ବୋଲି ପ୍ରଚାର କରୁଛନ୍ତି। ହେଲେ ଏହି ବର୍ତ୍ତମାନ ପରିସ୍ଥିତିରେ ସରକାର ଓ ପୋଲିସ ବ୍ୟବସ୍ଥା ପ୍ରଚାର କରୁଥିବା ଅସତତାକୁ ଖଣ୍ଡନ କରିବା, ସତ୍ୟକୁ ଯାଞ୍ଚ କରିବା ପାଇଁ ପୀଡ଼ିତ ଜନତା, ପ୍ରଜାସାମ୍ୟବାଦୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ବର୍ଗକୁ ଆମର ପାର୍ଟି ତରଫରୁ ବିଜ୍ଞାପନ କରୁଛୁ। ଏହି ଭିତରେ ଥିବା ବିଷୟକୁ ସରକାର ଏବଂ ପୋଲିସ ବ୍ୟବସ୍ଥାକୁ ଆପଣମାନେ ସରକାର ଏବଂ ପୋଲିସ ବ୍ୟବସ୍ଥା ଉପରେ ଡିମାଣ୍ଡ କରନ୍ତୁ ବୋଲି ଆମର ମାଓବାଦୀ ପାର୍ଟି ତରଫରୁ ବିଜ୍ଞାପନ କରୁଛନ୍ତି। ଆମର ପାର୍ଟି ଏହି ଅଞ୍ଚଳରେ ଆସିକି 10 ବର୍ଷ ହେଲା, କିନ୍ତୁ 10 ବର୍ଷ ଆଗରୁ ଏହି ଅଞ୍ଚଳରେ ଜନତା ଅଛି, କିନ୍ତୁ ସରକାର କାହିଁକି ବିକାଶ କରୁନଥିଲା? ନିର୍ବାଚନ ସମୟରେ ଜନତାରୁ ଭୋଟ ମାଗି ନେଉଛି, କାହିଁକି ଏବେ ପର୍ଯ୍ୟନ୍ତ ବିକାଶ କରିପାରିଲା ନାହିଁ? ବର୍ତ୍ତମାନ ଏହି ଅଞ୍ଚଳରେ ଜନତା ଗରିବ ହୋଇ ଶୋଷ ଭୋକ ଉପାସରେ ରହିଯାଉଛି, କାହିଁକି? ଏତେ ଦିନରେ ସରକାର ଓ ପୋଲିସ ବ୍ୟବସ୍ଥା ଦେଇଥିବା ଗୁଡ଼ିକ ସଂସ୍କରଣ ଜନତାଙ୍କୁ ଇଚ୍ଛା ପ୍ରକାର ଚାଲୁଛି କି ନାହିଁ? ରୋଡ, ମୋବାଇଲ ବଣ୍ଟା ମଙ୍ଗାଇ, ମୋବାଇଲ ଟାୱାର, ପୋଲିସ କ୍ୟାମ୍ପ ନିର୍ମାଣ ଜନତା ଦରକାର ବୋଲି କେବେ ଡିମାଣ୍ଡ କଲେ କି? କେବେ କେତେ ଜଣ ଡିମାଣ୍ଡ କଲା କି? ପ୍ରିୟ ବନ୍ଧୁଗଣ, ଆଜି ସରକାର ଓ ପୋଲିସ ବ୍ୟବସ୍ଥା ଅମଲ କରୁଥିବା ସବୁ ମିଥ୍ୟା ସଂସ୍କରଣ ଜନତା ଆନ୍ଦୋଳନ କରିବା ଦ୍ୱାରା ହିଁ ଅଳ୍ପ କିଛି ସ୍ୱାଧୀନ ଆଣିଲୁ, କିନ୍ତୁ ସରକାର ଏହି ସଂସ୍କରଣ ଜନତାକୁ ପ୍ରେମରେ ଦେଇନାହିଁ। ଜନତା ଲଢ଼େଇ କରିବା ଯୋଗୁଁ ସରକାର ଓ ପୋଲିସ ବ୍ୟବସ୍ଥା ମିଳିତ ହୋଇ ଏହି ସଂସ୍କରଣ ଦେଉଛନ୍ତି। ସରକାର ଓ ପୋଲିସ ବ୍ୟବସ୍ଥା ପ୍ରେମରେ ଦେଇନାହିଁ। ଏହି ଲୁଣ୍ଠନ ବର୍ଗ ଏହି ଲୁଣ୍ଠନ ବର୍ଗ ମାନେ ଆମର ବିପ୍ଳବ ପ୍ରତିଘାତକ ରଣକୌଶଳ ବାଘ ସମୟରେ ଲଢ଼େଇ କରୁଥିବା ଜନତା ଉପରେ ଏବଂ ଜନତାଙ୍କୁ ନେତୃତ୍ୱ ଦେଇଥିବା ଆମର ପାର୍ଟି ଉପରେ ତୀବ୍ର ଦମନ ଚଲାଉଛି। ଅନ୍ୟପଟେ ଦେଖିଲେ ଆନ୍ଦୋଳନ କରୁଥିବା ଜନତାଙ୍କ ମୂଳପୋଛ କରିବା ପାଇଁ ଏହି ସଂସ୍କରଣ ଆଣିଛନ୍ତି। ସରକାର ଓ ପୋଲିସ ବ୍ୟବସ୍ଥା ଅମଲ କରୁଥିବା ମିଥ୍ୟା ସଂସ୍କରଣ ଦ୍ୱାରା ଜନତାଙ୍କୁ ସମ୍ପୂର୍ଣ୍ଣରେ ସମସ୍ୟା ପରିଷ୍କାର ହେବ ନାହିଁ। ଗୋଟେ ପ୍ରକାର ଦେଖିଲେ ଗତ ଆମର ଆନ୍ଦୋଳନ କରି ସ୍ୱାଧୀନ କରିଥିବା ବିଜୟ ଗୁଡ଼ିକ ଜନତାକୁ କିଛି ନ ମିଳିଲା ପରି କରୁଛନ୍ତି। ଲୁଣ୍ଠନ ବର୍ଗମାନେ ଓ ସରକାର ଏବଂ ପୋଲିସ ବ୍ୟବସ୍ଥା ମିଳିତ ହୋଇ ଅଟକାଉଛନ୍ତି। ତେଣୁକରି ଲୁଣ୍ଠନ ବ୍ୟବସ୍ଥା ରହିବା ପର୍ଯ୍ୟନ୍ତ ଜନତାକୁ ନିଜ ସମସ୍ୟା କେବେ ମିଥ୍ୟା ମଧ୍ୟ ପରିଷ୍କାର ହେବ ନାହିଁ। ସେଥିପାଇଁ ଏହି ଲୁଣ୍ଠନ ବ୍ୟବସ୍ଥା ଧ୍ୱଂସ କରିବା ପାଇଁ ଆମେ ଲଢ଼େଇ କରିବା ଦ୍ୱାରା ଦରକାର। ଆଜି ଚାଲୁଥିବା ବିପ୍ଳବ ଯୁଦ୍ଧରେ ସାମିଲ ହୋଇ ବହୁତ ବନ୍ଧୁକ ଧରିକି ଲୁଣ୍ଠନ ବ୍ୟବସ୍ଥା ଧ୍ୱଂସ କରିବା ପାଇଁ ଜନତା ସାମିଲ ହେବାର ଅଛି। ଏହିପରି କରିଲେ ହିଁ ସମସ୍ତେ ସମାନ ବଞ୍ଚିବା ପାଇଁ ହୋଇପାରିବ। କୁଡ଼ୁମୁଲଗୁମା ଏରିଆ କମିଟି।
Rakesh Malkangiri Koraput divisional committee కార్యదర్శి రాకేష్।
ହ୍ୟାଲୋ।
ମାଲକାନଗିରି କୋରାପୁଟ କାର୍ଯ୍ୟଦର୍ଶୀ ରାକେଶ।
ମାଲକାନଗିରି କୋରାପୁଟ
ଡିଭିଜନାଲ କମିଟି ରାକେଶ।
ହଁ, ସେକ୍ରେଟାରୀ ତ?
କାର୍ଯ୍ୟଦର୍ଶୀ।
କଣ?
Malkangiri Koraput border divisional committee କାର୍ଯ୍ୟଦର୍ଶୀ।